ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ତ ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ରାତି 10ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ଆଜି ରାତି 10ଟାରେ ଟପ୍ ନ୍ୟୁଜ୍ ରହିଛି, କାହିଁକିନା ସମସ୍ତେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଅପଡେଟ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଛୁଟି ଦିନରେ ବି ଖୋଲା ରହିବ କୃଷି ଅଫିସ। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ସମସ୍ତ କୃଷି କାର୍ଯ୍ୟାଳୟ ପ୍ରତ୍ୟେକ ଦିନ ଖୋଲା ରହିବ ବୋଲି ସୂଚନା ମିଳିଛି। ସରକାରୀ ଦିନମାନଙ୍କରେ ବି ଖୋଲା ରହିବ। ରବି ଫସଲ, ଖରିଫ ଫସଲ ଯୋଗୁଁ ସରକାର କୃଷି ବିଭାଗକୁ ଅତି ଜରୁରୀ ବିଭାଗ ବର୍ଗରେ ସାମିଲ କଲା ପରେ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭାଗରେ କୌଣସି ଅଧିକାରୀଙ୍କର କିମ୍ବା କର୍ମଚାରୀଙ୍କର ଯଦି ଥଣ୍ଡା, କାଶ, ଶ୍ୱାସକ୍ରିୟା ଜନିତ ଯଦି ଫ୍ଲୁ ଲକ୍ଷଣ ଦେଖାଦେବ, ସେମାନଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଚାଷୀମାନଙ୍କର ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ସ୍ତରରେ ଥିବା କୃଷି ବିଭାଗର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ଏହିସବୁ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ଅଧିକାରୀଙ୍କ ସରକାରୀ କାର୍ଯ୍ୟ ଦିନ ସମସ୍ତ ଛୁଟି ଦିନରେ ବି ଅଫିସ ଆସିବେ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବୁର୍ଲାରେ ଭିମସାର, ରାଉରକେଲାରେ ଆଇଜିଆଇରେ ହେବ ମହାମାରୀ ଟେଷ୍ଟିଂ ବୋଲି ସୂଚନା ରହିଛି। ଆଇସିଏମ୍ଆର୍ ପକ୍ଷରୁ ମିଳିଲା ଅନୁମତି, ରାଜ୍ୟରେ ବଢ଼ିବ ମହାମାରୀ ଟେଷ୍ଟିଂ। ବୁର୍ଲାରେ ଭିମସାର, ରାଉରକେଲାରେ ଆଇଜିଆଇରେ ହେବ ମହାମାରୀ ଟେଷ୍ଟିଂ। ଆଇସିଏମ୍ଆର୍ ପକ୍ଷରୁ ଅନୁମତି ମିଳିଛି ବୋଲି ସୂଚନା ରହିଛି। ରାଜ୍ୟରେ ଅଧିକରୁ ଅଧିକ ମହାମାରୀ କରିବାକୁ ରାଜ୍ୟ ସରକାରଙ୍କ ସେମାନଙ୍କୁ ଅନୁରୋଧ କରିଥିଲେ। ଏହାପରେ ରାଉରକେଲାରେ ଆଇଜିଆଇରେ, ବୁର୍ଲାରେ ଭିମସାରରେ ଟେଷ୍ଟ, ଏବେ ଆରଏମ୍ଆରସି, କଟକରେ ଏସ୍ସିବି, ଭୁବନେଶ୍ୱରରେ ଏମ୍ସ, ବ୍ରହ୍ମପୁରରେ ଏମକେସି ଟେଷ୍ଟିଂ ହେଉଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ପାଇଁ ଏକ ଖୁସି ଖବର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ହୋଇଥିବା ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା କଳାହାଣ୍ଡି ଆକ୍ରାନ୍ତଙ୍କର ରିପୋର୍ଟ ନେଗେଟିଭ ଆସିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାହାକି ଓଡ଼ିଶାର ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟେ ଭଲ କଥା। 4 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଚାଲିବ କୃଷି କାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ସମୟରେ ଧାନ ବୁଣିବା, ଧାନ ଅମଳ କରିବା, ଚାଷୀ ଅଣ୍ଡା, ମାଛ, ମାଂସ, ଦୁଧ ବ୍ୟବସାୟ ଜନିତ ସମସ୍ତ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ରହିଛି ସରକାରଙ୍କ ପକ୍ଷରୁ। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। ଯାଜପୁରରେ କାର୍ଯ୍ୟକ୍ଷମ ହେଲା 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବାଲେଶ୍ୱରରେ ବି ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ହସ୍ପିଟାଲ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 9152ରେ ପହଞ୍ଚିଲାଣି। ଏପର୍ଯ୍ୟନ୍ତ ଭାରତରେ ମୃତ୍ୟୁ ସଂଖ୍ୟା 308କୁ ଛୁଇଁଲାଣି ବୋଲି ସୂଚନା ରହିଛି। ଆଉ 856 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଶୁଣୁନାହାନ୍ତି ଅମାନିଆ ଲୋକେ। ଯେତେ କଟକଣା ହେଲେ ବି ଅମାନିଆକୁ ଫରକ ପଡ଼ୁନି। ସବୁ କାଇଦା କଟକଣାକୁ ଫୁ କରି ବିନା କାମରେ ଗାଡ଼ି ଧରି ବଜାରକୁ ବୁଲୁଛନ୍ତି ଲୋକମାନେ। ଏଭଳି 1495 ଗାଡ଼ି ଚାଳକଙ୍କର ଗାଡ଼ିକି ଧରିଛି କମିଶନରେଟ୍ ପୋଲିସ। ଉଭୟ କଟକ ଆଉ ଭୁବନେଶ୍ୱରରେ ଏହିସବୁ ଗାଡ଼ି ଧରାଯାଇ ଜୋରିମାନା ଆଦାୟ କରାଯାଉଛି। ପରେ ପିଆର ଫଣ୍ଡରେ ଛାଡ଼ି ଦିଆଯାଉଛି ସେମାନଙ୍କୁ ବୋଲି ସୂଚନା ରହିଛି। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଏପ୍ରିଲ ମାସ 9 ତାରିଖ ଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ମାସ୍କ ନ ପିନ୍ଧିବା ଧରା ପଡ଼ିଲେ ଜୋରିମାନା ଧାର୍ଯ୍ୟ ହୋଇଛି। ଯାହାକି ମାସ୍କ ନ ପିନ୍ଧି 160 ଜଣ ଧରା ପଡ଼ିଛନ୍ତି କଟକ, ଭୁବନେଶ୍ୱରରେ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କଟକ, ଭୁବନେଶ୍ୱରରେ ଏବେ 40,000ରୁ ଅଧିକ ଅଟୋ ଚାଳକ ହାତ ବାନ୍ଧି ବସିଛନ୍ତି। ରାଜ୍ୟରେ ଏହି ସଂଖ୍ୟା 1.5 ଲକ୍ଷରୁ ଅଧିକ। କିନ୍ତୁ ଏଭଳି ସ୍ଥିତିରେ ଋଣ କରି କିଏ ଅନ୍ୟଠାରୁ ଭଡ଼ାରେ ଅଟୋ ଆଣି ଗୁଜୁରାଣ ମେଣ୍ଟାଉଥିବା ବେଳେ ସେମାନଙ୍କ ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ସଭାପତି ସୁଭାଷ ସିଂ କହିବା ଅନୁସାରେ, ଅଟୋ ଚାଳକଙ୍କ ପାଇଁ ସରକାର ଆର୍ଥିକ ସହାୟତା ଘୋଷଣା କରିବା ଦିଗରେ ପଦକ୍ଷେପ ଦିଗରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସଚିବ ମଧୁସୂଦନ ପାଢ଼ୀଙ୍କ ସହିତ ଆଲୋଚନା ହୋଇଛି, ଯାହାକି ତଥ୍ୟ ରହିଛି। କେବଳ ଅଟୋ ନୁହେଁ, ଟାଟା ମ୍ୟାଜିକ୍, ଟଲି ଅଟୋ ପାଇଁ ସରକାର ଆର୍ଥିକ ସହାୟତା ଘୋଷଣା ନ କଲେ ସେମାନଙ୍କର ସର୍ବସ୍ୱାନ୍ତ ହୋଇଯିବ।
ସେମାନେ ବହୁତ ଅସୁବିଧାରେ ପଡ଼ିବେ, କାରଣ ସେମାନେ ନିତିଦିନ ଅଟୋ ଚଲାଇ ସେମାନଙ୍କର ପେଟ ପୋଷୁଥିଲେ। ବର୍ତ୍ତମାନ ଯେଉଁ ଲକଡାଉନ ଯୋଗୁଁ ସେମାନେ ଚଲାଇ ପାରୁନାହାନ୍ତି। ସେମାନଙ୍କୁ ଯଦି ଆର୍ଥିକ ସହାୟତା ଘୋଷଣା ନ କରାଯାଉଛି, ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇଯିବ ବୋଲି ସୂଚନା ରହିଛି। ଯାହାକି ଆଗକୁ ସେମାନଙ୍କ ପାଇଁ ହୁଏତ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି ସରକାର ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ସମସ୍ତ ଶ୍ରମିକ, ନିର୍ମାଣ ଶ୍ରମିକକୁ ଆର୍ଥିକ ସହାୟତା ମିଳୁଛି। ପ୍ରତ୍ୟେକ ନିର୍ମାଣ ଶ୍ରମିକକୁ 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର 9702 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ମୁଁ ଯେଉଁ ପୂର୍ବ ଅପଡେଟ୍ ଦେଇଥିଲି, ବନ୍ଦରେ ମଧ୍ୟ ବହୁତ ସାରା ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏବେ ଧାମନଗରରେ 9702 ଜଣ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିସାରିଛି ବୋଲି ସୂଚନା ରହିଛି। ଯଦି ଆପଣଙ୍କ ଅଞ୍ଚଳରେ ମିଳିନାହିଁ, ବହୁ ଶୀଘ୍ର ନିଶ୍ଚିତ ଭାବେ ମିଳିବ। ଯେଉଁମାନେ ନିର୍ମାଣ ଶ୍ରମିକ ଭାବେ ପଞ୍ଜୀକୃତ ହୋଇଥିବେ, ସେମାନଙ୍କୁ ନିଶ୍ଚିତ ଭାବେ ଘରେ ଘରେ ଯାଇକି ପଇସା ବଣ୍ଟାଯିବ ବୋଲି ସୂଚନା ରହିଛି। ତ ଆପଣମାନେ ନିହାତି ଭାବେ ଘରେ ରୁହନ୍ତୁ, ପଇସା ମିଳିବ ଆପଣମାନେ ଯଦି ନିର୍ମାଣ ଶ୍ରମିକ। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲକଡାଉନ ବେଳେ ଯାଜପୁରରେ କୋହଳ ହେଲା କଟକଣା। ସମସ୍ତ ବହି ଦୋକାନ, ସାଇକେଲ ଷ୍ଟୋର, ଗ୍ୟାରେଜ, ବିଦ୍ୟୁତ ଉପକରଣ, ଦୁଗ୍ଧଜାନିତ ସାମଗ୍ରୀ ଦୋକାନ ଖୋଲିଛି। ଆଜିଠାରୁ ସକାଳ 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏନେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲାର ଖୁସିର ମାହୋଲ ଦେଖାଦେଇଛି। କାରଣ ସବୁଦିନ ହେଲା କିଛି ବି ଖୋଲା ହେଉନଥିଲା, ସମସ୍ତେ ଅସୁବିଧାରେ ପଡ଼ୁଥିଲେ। ତ କିଛି ନିୟମ ଟିକେ କୋହଳ ହୋଇଛି ଯାଜପୁରରେ ବୋଲି ସୂଚନା ରହିଛି। ଯାହାକି ଏଇସବୁ ଆଜି ରାତି 10ଟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।